ସମସ୍ତେ ଜାଣିଛନ୍ତି, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଜାଣିଛନ୍ତି, ଆଜି ସେହି ସଂଯୋଗ ଆସିଛି, ବିଜୟା ଦଶମୀକୁ ଏପଟେ ମହାଲକ୍ଷ୍ମୀଙ୍କ ପୂଜା। ଆମେ ଶାଶୁ ବୋହୂ ଦୁହେଁ ସକାଳର ସବୁ ନିତ୍ୟକର୍ମ ସାରିଲା ପରେ ଲାଗିଗଲୁ ମହାଲକ୍ଷ୍ମୀଙ୍କ ପୂଜା ପ୍ରସ୍ତୁତିରେ। ମୁଁ ପ୍ରଥମେ ସାରିଦେଲି ଚିତା ପକେଇବା କାମ। ତାପରେ ଆସିକି ଭୂମିକୁ ଖୁଆଇଦେଲି, କାହିଁକିନା ଭୂମି ସକାଳୁ କିଛି ଖାଇନଥିଲା, ତା କାମ ବି ସାରିବାର ଅଛି। ତାକୁ ଖୁଆଇ ସାରିବା ପରେ ମା କହିଲେ, 10ଟା ଅରୁଆ ଚାଉଳ ଯେଉଁଟା ଅକ୍ଷତ, ମାନେ ଭାଙ୍ଗି ନଥିବ, ସେଟା ଅଲଗା କରିଦିଏ, ତାପରେ ଆମେ ବ୍ରତ ତାକୁ ବାନ୍ଧିବା। ଶାଶୁ ମାଙ୍କର ଆଦେଶ ମିଳିବା ମାତ୍ରେ ମୁଁ ଲାଗିଗଲି ମୋ କାମରେ। ଫଟାଫଟ ଫଟାଫଟ ବହୁତ ଗୁଡ଼ାଏ ଅରୁଆ ଚାଉଳ ଭିତରୁ ମୁଁ ବାଛିଦେଲି ମାତ୍ର 20ଟି ଅକ୍ଷତ ଅରୁଆ ଚାଉଳ। ତାପରେ ମିଳିଲା ଶାଶୁ ମାଙ୍କର ଆଉ ଗୋଟେ ଆଦେଶ, ଏଇ ନେ କଢ଼ ପଦ୍ମ ଫୁଲ ଆଉ ମତେ କରିକି ଦେ ସମ୍ପୂର୍ଣ୍ଣ ପଦ୍ମ ଫୁଲ। ଆଉ ଦେଖନ୍ତୁ ମୋ ଯାଦୁ, ମୁଁ କରିଦେଲି ସମ୍ପୂର୍ଣ୍ଣ ପଦ୍ମ ଫୁଲ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଝୁଟି ପକେଇ ଦେଇଛି ଆମ ବାଡ଼ି ପଟେ, ଦାଣ୍ଡ ପଟେ। ତାପରେ ମା କହିଲେ, 10ଟା ଦୁବ, 10ଟା ଅରୁଆ ଚାଉଳ, 10ଟା ବରକୋଳି ପତ୍ର ବାଛି ଦେ, ଆମେ ବ୍ରତ ବାନ୍ଧିବା। ଆଉ ମୁଁ ତ ଆଗରୁ ଅରୁଆ ଚାଉଳ ବାଛି ଦେଇଥିଲି, ଏବେ ବାଛି ଦେଉଛି ଦୁବ, ବରକୋଳି ପତ୍ରକୁ ମୁଁ ସବୁ ଏକାଠି କରିଦେଲି। ଆଉ ଏପଟେ ଦେଖିପାରୁଥିବେ, ମା କେମିତି ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଏପଟେ ଭୂମି ଆସି କହିଲା, ମୁଁ ବି ମାଙ୍କୁ ନମ ହେବି। ଦୁଇ ହାତ ଟେକି ଦେଇକି କହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲୋ, ଏମିତି ତ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ରହିଥାଉ। ମୁଁ ଏପଟେ ବହିକୁ ପଢ଼ି ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତରେ ଯେଉଁ 10 ଗୋଟି ଗଣ୍ଠି ଦିଆଯାଏ, ସେସବୁକୁ ପକେଇ ଦେଉଛି। ଆପଣମାନେ ଦେଖନ୍ତୁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା। ଏମିତି ଭାବରେ ମାଙ୍କ ନାମରେ 10 ଗୋଟି ଗଣ୍ଠି ଦେଇ ବ୍ରତଟିକୁ ବାନ୍ଧିଦେଲି ଆଉ ତାପରେ ନେଇ ମାଙ୍କ ଆସ୍ଥାନରେ ରଖିଦେଲି। ଆଉ ତାପରେ ସୁଦଶା ବ୍ରତ ବହିଟିକୁ ସମ୍ପୂର୍ଣ୍ଣ ପଢ଼ିଦେଲି। ବହି ପଢ଼ି ସାରିବା ପରେ ମା ମହାଲକ୍ଷ୍ମୀଙ୍କର ଆଳତି କଲେ। ତାପରେ ପୂଜା ସରିଗଲା ଆମର। ମୁଁ ପାଦୁକାଟିକୁ ପାଇଦେଲି। ମା ଲକ୍ଷ୍ମୀଙ୍କର ପାଦୁକା ପାଇବା ପରେ ମୁଁ ବନେଇଥିଲି ଏହି ପଣା। ଆଉ ଏହି ପଣାକୁ ଆମେ ମା ମୁଁ ଦୁଇ ଜଣ ପିଇ ଦେଇଥିଲୁ, କାହିଁକି ନା ଆମେ ଦିନ ସାରା କିଛି ବି ଖାଇବୁନି, ଏହି ପଣା ହିଁ ଆମର ସାହା ଭରସା। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଆସିକି ଠାକୁରଙ୍କୁ ପ୍ରଣାମ କରିଦେଲି। ଏପଟେ ଭୂମି କହିଲା, ମାମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ବନେଇ ଦିଅ, ମୁଁ ଖାଇବି। ତା ପାଇଁ କ'ଣ କରିବି, କ'ଣ କରିବି ବୋଲି ଭାବି ମନେ ପଡ଼ିଗଲା, ତା ପାଇଁ ମୁଁ ଆଣିଥିଲି ଡ୍ରାଏ ଫ୍ରୁଟ୍ସ ଓଟ୍ସ। ଜମା ଡେରି ନ କରି ମୁଁ ତା ପାଇଁ ବନେଇ ଦେଇଥିଲି ଡ୍ରାଏ ଫ୍ରୁଟ୍ସ ଓଟ୍ସ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଭୂମିକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ହେଲେ ଯଦି ଭଲ ଲାଗିଲା, ତା ପାଇଁ ନିଶ୍ଚୟ ମୁଁ ସବୁବେଳେ ଏଇଟାକୁ କରିକି ଦେବି। ଆଉ ବନେଇ ସାରିବା ପରେ ମୁଁ ତାକୁ ଖାଇବାକୁ ଦେଲି। ପଚାରିଲି, ଭୂମି, କେମିତି ଲାଗୁଛି? କହିଲା, ମାମା, ବହୁତ ଟେଷ୍ଟି ହେଇଛି। ରାତି ପାଇଁ ଭୂମିର ବାବା ଆଉ ବାପାଙ୍କ ପାଇଁ ବନେଇ ଦେଇଥିଲି ଖାଇବା। ଆଉ ତାଙ୍କ ଖାଇବା ବନେଇ ସାରିବା ପରେ ଆମ ପାଇଁ ବନେଇ ଦେଇଥିଲି ରୁଟି। ଆଉ ଆମେ ଯେହେତୁ ତରକାରୀ କିଛି ଖାଇବୁ ନାହିଁ, ସେଥିପାଇଁ ଆମେ ରୁଟି ଛେନା ମିଠା କଦଳୀ ଲଗେଇ ଖାଇଦେଲୁ। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆସନ୍ତା ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।